ସେ କଟାଉଟରେ କିଛି ଏଇ ଗାଡ଼ିଟା ସେ କଟାଉଟରେ କିଛି ନାହିଁ।
ବାବୁ ଯାଇ ବାବୁ। ହଁ।
ସେ କଟାଉଟ ଖାଲି ତାର ଗୁଳିଆ ହେଇ ଥୁଆ ହେଇଛି ସେପଟୁ ଆଗ।
ପୁରୁଣା ଜିନିଷ ଦେଇ ଆପଣ ପାଇପାରିବେ ଏହାର ଉଚିତ ମୂଲ୍ୟ। ଏବେ ପୁରୁଣା ଏସି ବିକ୍ରି କରନ୍ତୁ ଆଉ ପାଆନ୍ତୁ ଆପଣଙ୍କ ଉଚିତ ମୂଲ୍ୟ। ଏବେ ପୁରୁଣା ଷ୍ଟାବିଲାଇଜର ବିକ୍ରି କରନ୍ତୁ ଆଉ ପାଆନ୍ତୁ ଏହାର ଉଚିତ ମୂଲ୍ୟ। ପୁରୁଣା ମୋଟର ବିକ୍ରି କରନ୍ତୁ ଆଉ ପାଆନ୍ତୁ ଏହାର ଉଚିତ ମୂଲ୍ୟ। ପୁରୁଣା ବ୍ୟାଟେରୀ ବିକ୍ରି କରନ୍ତୁ।
ଏଟା ଆସିବେନି।
ଲାଇନ୍ କାଟିଲେ କାହିଁ ଆସିବେ?
କାଟି ସାରିଲେଣି।
ହଁ, ସେ ଲାଇନ୍ କାଟି ସାରିଲେଣି, କାହିଁ ଆସିବେ? ହଁ, ଡାକି ତ ଭାଇନା ଆସି କହିଲେ, ଭାଇନା ଆସି କହିଲେ ନମ୍ବର ଡାକି ଜୋରେ ଗାଡ଼ିଟା।
ଏଟା ବାଉଣ୍ଡ୍ରି ନ କରି
ସେପଟେ ଏପଟେ ଦୁଇ ପଟେ ଫାଙ୍କା ଦେଖୁନ, ସେପଟେ ଫାଙ୍କା, ଏପଟେ ଫାଙ୍କା। ଆରାମସେ ଛୋଟ ପିଲା ବି ପଳେଇ ଆସିବ ଅଛି, ମାନେ ବେଶୀ ଉଞ୍ଚା ନାହିଁ। ନାଇଁ ଆଜ୍ଞା, ଚାଲିଗଲାଣି ଆଉ।
ଆଚ୍ଛା ଭାଇ, ଆପଣ ଏଇଠି ରହୁଛନ୍ତି?
ଏଇଠି ଆମ ଘର ସବୁ।
ଆଚ୍ଛା, ଏଇ ଗାଡ଼ିଟି ଏମିତି ଇଲେକ୍ଟ୍ରିକ୍ ଭିତରେ କେତେବେଳେ ଘଟଣା ଇଏ?
ଘଣ୍ଟାଟେ ହବ ଆଜ୍ଞା। ଘଣ୍ଟାଟା ହବ। ସେ ଗୋଟେ ଭାଇନା, ସେ ମନ୍ଦିର ଭାଇନା ଡାକିକି କହିଲେ ଆମକୁ, ଗାଡ଼ିଟା ପଡ଼ିଯାଇଛି, ଲାଇନ୍ ବାଲା ଫୋନ୍ କର।
ନା, ଲାଗିଲା ବେଳେ କେହି ଦେଖିନାହାନ୍ତି ବୋଧେ?
ନାଇଁ, ହଁ, ସେ ଭାଇନା ଦେଖିଲେ।
ବର୍ତ୍ତମାନ ଆପଣ ଦେଖିଲେ?
ଦେଖନ୍ତୁ ସାର୍, ଏଇ ବର୍ତ୍ତମାନ ଖୋଲା ପଡ଼ିଛି, ଏତେ ଖୋଲା।
ଆଚ୍ଛା, ଏଇ ପଛପଟେ ଆଗରୁ କ'ଣ?
ଖୋଲା ଆଜ୍ଞା, ଆମ ଯୋଉ ଇଲେକ୍ଟ୍ରିକ୍ ଅଫିସ ଲକ୍ଷ ଟଙ୍କା ପାଉଛନ୍ତି ଆଜ୍ଞା। ଲକ୍ଷ ଟଙ୍କା ଦର ପାଉଛନ୍ତି, ତାଙ୍କର ଦାୟିତ୍ୱ ନାହିଁ ଆଜ୍ଞା, ଦାୟିତ୍ୱ ନାହିଁ। ଏଗୁଡ଼ାକ ଏମିତି ପଡ଼ି ଦାୟିତ୍ୱ ନାହିଁ। ଲୋକ ମରେ ଆଜି, ଲୋକ ମରିଥାନ୍ତେ ଯଦି ଗୋଟେ ଆର କଣ ଜୀବନ ନାହିଁ ଆଜ୍ଞା?
ନାଇଁ।
ଅମୂଲ୍ୟ ଜୀବନଟା ଏଇଟା।
ହଁ, ନାଇଁ, ଏଇ ଯୋଉ ଆପଣ ବାଡ଼ ୟାର
ବାଡ଼ ଏଇଟା କିଏ କରିବ ଆଜ୍ଞା? ଏଇଟା ଗଭର୍ଣ୍ଣମେଣ୍ଟ କରିବ ନା।
ପାଚେରୀ ଥିଲା ଆଗରୁ ଥିଲା?
କାହିଁ କୋଉଠି ଏବେ ତ ନାହିଁ।
କେବେଠୁ ନାହିଁ ଆପଣ ଦେଖିଛନ୍ତି?
କେବେଠୁ ନାହିଁ, ଦେଖୁନାହାନ୍ତି।
କେବେଠୁ ନାହିଁ, ଏମିତି ଖୋଲା ପଡ଼ିଛି?
ହଁ, ଆମେ ଖୋଲା ପଡ଼ିଛି ଦେଖନ୍ତୁ ଆଜ୍ଞା, ଏପଟେ ବି ଦେଖୁନାହାନ୍ତି, ଏପଟେ ଆଜ୍ଞା। କିନ୍ତୁ ଅଫିସର ମାନେ ଲକ୍ଷ ଲକ୍ଷ ଦରମା ପାଉଛନ୍ତି ଆଜ୍ଞା। ତାଙ୍କ ଦାୟିତ୍ୱ ନାହିଁ ଆଙ୍କର।
ସବୁଆଡ଼େ ଖୋଲା।
ସବୁଆଡ଼େ ଖୋଲା ଦେଖୁନାହାନ୍ତି ଆପଣ, ନିଜେ ଦେଲେ ଠିକ୍ ହେବ।